ଶୁଭ ସକାଳ ସମସ୍ତଙ୍କୁ ମୋ ପ୍ରଣାମ। ଡକ୍ଟର ଶିବପ୍ରସନ୍ନ ପାଠୀ। ଆଜିର ଏ ଆଲୋଚନା କାର୍ଯ୍ୟକ୍ରମରେ ଲିଗ୍ ଅଫ୍ ନେସନ୍ସ ଉପରେ ଆମେ 20 ଗୋଟି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉତ୍ତର, ଯାହା ପରୀକ୍ଷା ପରେ ଆସିବାର ସମ୍ଭାବନା ଅଧିକ ଅଛି। ଆପଣମାନଙ୍କର PGT ଏବଂ ତା ସହିତ ନନ୍ ଗଭର୍ଣ୍ଣମେଣ୍ଟ ଏଇଡେଡ୍ କଲେଜ ଏସ୍ଏସ୍ବିର ଯେଉଁ ଲେକ୍ଚରସିପ୍ ସିଲାବସ୍ର ଏହା ଗୋଟିଏ ଅଧ୍ୟାୟ। ଛାତ୍ରଛାତ୍ରୀମାନଙ୍କର ହିତ ଉଦ୍ଦେଶ୍ୟରେ ମୁଁ ଏହା ପ୍ରସ୍ତୁତ କରିଛି। ଆଜିର ଏହି ପ୍ରସ୍ତୁତି ଖେମଚାନ୍ଦ ବି କେଶୱାନୀଙ୍କର ପୁସ୍ତକ ଏବଂ ତା ସହିତ ଏମ୍ ଏନ୍ ଦାସଙ୍କର ପୁସ୍ତକରୁ ମୁଁ ସଂଗ୍ରହ କରିଅଛି। ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକୁ ମୁଁ ପ୍ରଶ୍ନରେ ରଖିଅଛି। ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ କ'ଣ କହୁଛି। Who was the Prime Minister of United Kingdom during the formation of League of Nations? David Lloyd George, George Clemenceau, Woodrow Wilson, Vittorio Orlando. ପିଲାମାନେ, ଯେତେବେଳେ ଲିଗ୍ ଅଫ୍ ନେସନ୍ ପ୍ରତିଷ୍ଠା ହେଲା, ୟୁନାଇଟେଡ୍ କିଙ୍ଗଡମ୍ର ଅର୍ଥ ହେଲା ପିଲାମାନେ ବ୍ରିଟେନ, ୟୁକେ। ମନେ ରଖନ୍ତୁ, ୟୁକେ ୟୁଏସ୍ଏ ଭିତରେ କନଫ୍ୟୁଜ୍ ହେବେନି। ୟୁକେ ୟୁଏସ୍ ଦୁଇଟା ଅଲଗା। ୟୁକେର ସେ ସମୟରେ ପ୍ରଧାନମନ୍ତ୍ରୀ କିଏ ଥିଲେ? କାହିଁକି ୟୁକେର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଥିଲା ଅନୁଷ୍ଠାନଟି ସ୍ଥାପନ କରିବାରେ। ଡେଭିଡ ଲଏଡ୍ ଜର୍ଜ, ଜର୍ଜ କ୍ଲିମେଣ୍ଟୁ, ଉଡ୍ରୋ ୱିଲସନ୍, ଭିଟୋରିଓ ଓର୍ଲାଣ୍ଡୋ। ପିଲାମାନେ, ଏକର ଉତ୍ତରଟା ହେବ ଡେଭିଡ ଲଏଡ୍ ଜର୍ଜ। ଡିଟା କ୍ୟାପିଟାଲ କରିବେ ପିଲାମାନେ, ପ୍ରଥମ ଅକ୍ଷରଟା। ଡେଭିଡ ଲଏଡ୍ ଜର୍ଜ, ସେ ଥିଲେ ସେ ସମୟରେ ୟୁନାଇଟେଡ୍ କିଙ୍ଗଡମ୍ର ପ୍ରଧାନମନ୍ତ୍ରୀ। ତାପରେ ଦେଖିବା ପିଲାମାନେ 2 ନମ୍ବର ପ୍ରଶ୍ନ। Who was the Prime Minister of French during the formation of League of Nations? David Lloyd George, George Clemenceau, Woodrow Wilson, Vittorio Orlando. ତ ପିଲାମାନେ, ଫ୍ରାନ୍ସ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲା ଲିଗ୍ ଅଫ୍ ନେସନ୍ ପ୍ରତିଷ୍ଠାରେ। ଲିଗ୍ ଅଫ୍ ନେସନ୍ ପ୍ରତିଷ୍ଠା ସମୟରେ ଫ୍ରାନ୍ସର କିଏ ଥିଲେ ପ୍ରଧାନମନ୍ତ୍ରୀ? 2 ନମ୍ବରର ଉତ୍ତରଟା ପିଲାମାନେ ହେବ ବି। ବି ହେବ ଉତ୍ତର। ଜର୍ଜ କ୍ଲିମେନ୍ସୁ ଥିଲେ ଫ୍ରାନ୍ସର ପ୍ରଧାନମନ୍ତ୍ରୀ 1920 ମସିହାରେ, ଯେତେବେଳେ ଲିଗ୍ ଅଫ୍ ନେସନ୍ ପ୍ରତିଷ୍ଠା ହେଇଥିଲା। 3 ନମ୍ବର ପ୍ରଶ୍ନ ଦେଖିବା। Who was the President of the United State during the formation of League of the Nation? ଯେତେବେଳେ ଲିଗ୍ ଅଫ୍ the nation ପ୍ରତିଷ୍ଠା ହେଲା, ୟୁନାଇଟେଡ୍ ଷ୍ଟେଟ୍ସ, ବର୍ତ୍ତମାନର ୟୁଏସ୍ଏ ବା ଆମେରିକା ର ସେ ସମୟରେ ପ୍ରେସିଡେଣ୍ଟ କିଏ ଥିଲେ, ରାଷ୍ଟ୍ରପତି? ଡେଭିଡ ଲଏଡ୍ ଜର୍ଜ, ଜର୍ଜ କ୍ଲିମେନ୍ସୁ, ଉଡ୍ରୋ ୱିଲସନ୍, ଭିଟୋରିଓ ଅର୍ନାଲ୍ଡୋ। କିଏ ଥିଲେ ପିଲାମାନେ ଏ ଭିତରୁ? 3 ନମ୍ବରର ଉତ୍ତରଟି ହେବ ସି, ଉଡ୍ରୋ ୱିଲସନ୍, ଯିଏକି ପ୍ରଥମେ ବିଶ୍ୱ ଶାନ୍ତି ପାଇଁ ଗୋଟିଏ ଅନୁଷ୍ଠାନ କଥା ଚିନ୍ତା କରିଥିଲେ ପ୍ରଥମ ବିଶ୍ୱଯୁଦ୍ଧ ଭିତରେ ହିଁ ଏବଂ ଯାହାଙ୍କର ପ୍ରୟାସ ଥିଲା ବିଶ୍ୱକୁ ଗୋଟିଏ ଶାନ୍ତି ପ୍ରୟାସ ଅନୁଷ୍ଠାନଟି ଭେଟି ଦେବା ପାଇଁ। କିନ୍ତୁ ଦୁଃଖର ବିଷୟ ଯେ ଯେଉଁ ଦେଶ ଭେଟି ଦେଇଥିଲା ୟୁନାଇଟେଡ୍ ଷ୍ଟେଟ୍, ସେଇ ଦେଶ ହିଁ ସଭ୍ୟ ହିଁ ହୋଇପାରିନଥିଲା। ପରମାନେଣ୍ଟ ନୁହଁ କି ନନ୍ ପରମାନେଣ୍ଟ ନୁହଁ, କୌଣସି ସଭ୍ୟ ହୋଇପାରିନଥିଲା। ତ ଏଇଠି 3 ନମ୍ବରର ଉତ୍ତରଟି ପିଲାମାନେ ହେବ ସି, ଉଡ୍ରୋ ୱିଲସନ୍। ସେ ସମୟରେ ୟୁନାଇଟେଡ୍ ଷ୍ଟେଟ୍ର ରହିଥିଲେ ପ୍ରେସିଡେଣ୍ଟ। ତାପରେ ବର୍ତ୍ତମାନ ଆମେ ଦେଖିବା ପିଲାମାନେ 4 number. Who was the Prime Minister of Italy during the formation of the League of Nations? David Lloyd George, George Clemenceau, Woodrow Wilson, Vittorio Orlando. ତ ପିଲାମାନେ, ଯେଉଁ ସମୟରେ ଲିଗ୍ ଅଫ୍ ନେସନ୍ ପ୍ରତିଷ୍ଠା ହେଇଥିଲା, ଇଟାଲୀର ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ମନେ ରଖନ୍ତୁ, ଇଟାଲୀ ମଧ୍ୟ ଗୋଟେ ସ୍ଥାୟୀ ସଭ୍ୟ ଥିଲା। ଇଟାଲୀର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଥିଲା ଲିଗ୍ ଅଫ୍ ନେସନ୍ ପ୍ରତିଷ୍ଠା ହେବା ସମୟରେ। ତ ସେ ସମୟରେ ତାର ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। 4 ନମ୍ବରର ପିଲାମାନେ ଏଇଠି ଉତ୍ତରଟି ହେବ ଡି, ଭିଟୋରିଓ ଅର୍ଲାଣ୍ଡୋ। ଭିଟୋରିଓ ଅର୍ଲାଣ୍ଡୋ ଥିଲେ ଇଟାଲୀର ପ୍ରଧାନମନ୍ତ୍ରୀ 1920 ମସିହା ସମୟରେ, ଯେଉଁ ସମୟରେ ଲିଗ୍ ଅଫ୍ ନେସନ୍ ପ୍ରତିଷ୍ଠା ହୋଇଥିଲା। ତ ବର୍ତ୍ତମାନ ଦେଖିବା ପିଲାମାନେ 5 ନମ୍ବର ପ୍ରଶ୍ନ।
Who was the Prime Minister of Australia during the formation of the League of Nations? David Lloyd George, Smuts, Sir Robert Bowden, Billy Hughes. ମନେ ରଖନ୍ତୁ ପିଲାମାନେ, ଅଷ୍ଟ୍ରେଲିଆ ମଧ୍ୟ ଲିଗ୍ ଅଫ୍ ନେସନ୍ର ଗୋଟେ ସଭ୍ୟ ଥିଲା। ସେ ସମୟରେ ଲିଗ୍ ଅଫ୍ ନେସନ୍ ପ୍ରତିଷ୍ଠା ହେବା ସମୟରେ, 1920 ଜାନୁଆରୀ 10 ସମୟରେ ଅଷ୍ଟ୍ରିଆର ପ୍ରଧାନମନ୍ତ୍ରୀ କିଏ ଥିଲେ ପଚାରିଛି ପ୍ରଶ୍ନଟା। ନାଁ ଦେଲା ଡେଭିଡ୍ ଜର୍ଜ, ସୁମୁଥ, ସାର୍ ରବର୍ଟ ବୋଡେନ୍, ବିଲି ହଗ୍ସ। ତ ପିଲାମାନେ, ଏଠି 5 ନମ୍ବରର ଉତ୍ତରଟା ହେବ ଡି, ବିଲି ହଗ୍ସ, ଯିଏକି ଥିଲେ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ଆଉ ସଭ୍ୟ ଥିଲେ ଲିଗ୍ ଅଫ୍ ନେସନ୍ର। ତାପରେ ଦେଖିବା ପିଲାମାନେ 6 ନମ୍ବର ପ୍ରଶ୍ନ, 6 ନମ୍ବର ପ୍ରଶ୍ନ। Who was the Prime Minister of South Africa during the formation of the League of Nations? David Lloyd George, Smuts, Sir Robert Bowden, Billy Hughes. ଯେଉଁ ଲିଗ୍ ଅଫ୍ ନେସନ୍ରେ ସାଉଥ ଆଫ୍ରିକା ମଧ୍ୟ ଗୋଟିଏ ସଭ୍ୟ ଥିଲା, ମାନେ ଦକ୍ଷିଣ ଆଫ୍ରିକା। ସାଉଥ ଆଫ୍ରିକାର ସେ ସମୟରେ କିଏ ଥିଲେ ପ୍ରାଇମ୍ ମିନିଷ୍ଟର ପଚାରିଛି। 6 ନମ୍ବରର ପିଲାମାନେ ଉତ୍ତରଟା ହେବ ବି, ସୁମୁଥ୍, SMUTS, ସୁମୁଥ୍ ଥିଲେ ସେ ସମୟରେ ସାଉଥ ଆଫ୍ରିକାର ପ୍ରାଇମ୍ ମିନିଷ୍ଟର 1920 ମସିହାରେ। ତାପରେ ଆମେ ଦେଖିବା ପିଲାମାନେ 7 ନମ୍ବର ପ୍ରଶ୍ନ। Who was the Prime Minister of Canada during the formation of the League of Nation? David Lloyd George, Smuts, Sir Robert Bowden, Billy Hughes. ପିଲାମାନେ, କାନାଡ଼ା ମଧ୍ୟ ଲିଗ୍ ଅଫ୍ ନେସନ୍ର ଗୋଟେ ସଭ୍ୟ ଥିଲା। ସେ ସମୟରେ 1920 ମସିହାରେ ଜାନୁଆରୀ 10 ସମୟରେ ଯେଉଁ ଲିଗ୍ ଅଫ୍ ନେସନ୍ ପ୍ରତିଷ୍ଠା ହେଲା, ସେହି ସମୟରେ କାନାଡ଼ାର ପ୍ରାଇମ୍ ମିନିଷ୍ଟର କିଏ ଥିଲେ, ଏଠି ପ୍ରଶ୍ନଟି ପଚାରିଛି ପିଲାମାନେ 7 ନମ୍ବର। 7 ନମ୍ବରର ଉତ୍ତରଟି ହେବ ପିଲାମାନେ ସି, ସାର୍ ରବର୍ଟ ବୋଡେନ୍, ଯିଏକି ସେ ସମୟରେ ଥିଲେ 1920 ମସିହା ସମୟରେ କାନାଡ଼ାର ପିଏମ୍ ବା ପ୍ରାଇମ୍ ମିନିଷ୍ଟର। ତାପରେ ଆମେ ଦେଖିବା ପିଲାମାନେ 8 ନମ୍ବର ପ୍ରଶ୍ନ। Where was located the headquarter of the League of Nations? League of ନେସନ୍ର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଦେଖିବାକୁ ମିଳିଥିଲା? ଫିଲାଡେଲଫିଆ, ଜେନେଭା, ଟୋକିଓ, ଲଣ୍ଡନ। ଆ ପୂର୍ବରୁ ଆମେ ପ୍ରଶ୍ନ କରିଛେ ଯେ କେବେ ପ୍ରତିଷ୍ଠା ହେଇଥିଲା ହେଡ଼କ୍ୱାର୍ଟର। ପିଲାମାନେ, 8 ନମ୍ବରର ଉତ୍ତରଟାରେ ପ୍ରଶ୍ନରେ ପଚାରିଛି ଯେ କେଉଁଠାରେ ଲୋକେଟେଡ୍ ରହିଥିଲା। 8 ନମ୍ବରର ଉତ୍ତରଟା ପିଲାମାନେ ହେବ ବି, ଜେନେଭା। ସୁଇଜରଲ୍ୟାଣ୍ଡର ପ୍ରସିଦ୍ଧ ସହର ଜେନେଭା, ଯେଉଁଠିକି ଲିଗ୍ ଅଫ୍ ନେସନ୍ର ମୁଖ୍ୟ କାର୍ଯ୍ୟାଳୟ ରହିଥିଲା। 9 ନମ୍ବର ପ୍ରଶ୍ନ ଦେଖିବା। What is not an objective of League of Nation? Defend the war, work for peace, develop international cooperation, create military wings. ଏଇ ଯେଉଁ ଚାରିଟା ଅପସନ୍ ଦେଇଛି ପିଲାମାନେ 9 number, what is not an objective of League of Nation? ଏଇ ଭିତରୁ କେଉଁଟା ଲିଗ୍ ଅଫ୍ ନେସନ୍ର ଅବଜେକ୍ଟିଭ ନୁହଁ, ମାନେ ବାଛିବାକୁ କହିଛି। ତାର ଅର୍ଥ ନେଗେଟିଭ କଥାଟା ଆମେ ବାଛିବାକୁ ପଡ଼ିବ। ଡିଫେଣ୍ଡ ଦ ୱାର୍ ଠିକ୍ ଅଛି ପିଲାମାନେ, କାହିଁକି ଯୁଦ୍ଧକୁ ପ୍ରତିହତ କରିବା ପାଇଁ ଲିଗ୍ ଅଫ୍ ନେସନ୍ ପ୍ରତିଷ୍ଠା ହେଇଥିଲା। ୱାର୍କ ଫର୍ ପିସ୍, ଉଡ୍ରୋ ୱିଲସନଙ୍କର ଚିନ୍ତା ଥିଲା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ, ତେଣୁ ଏହା ପ୍ରୟାସ କରାଯାଇଥିଲା। ଡେଭଲପ୍ ଇଣ୍ଟରନ୍ୟାସନାଲ କୋଅପରେସନ୍, ଯେତେବେଳେ ଲିଗ୍ ଅଫ୍ ନେସନ୍ ପ୍ରତିଷ୍ଠା ହେଲା, ତା ଏଜେଣ୍ଡାରେ ରହିଲା ଯେ ଅନ୍ତର୍ଜାତୀୟ ସହଯୋଗ ଏ ଭିତରେ କରାଯିବ। କ୍ରିଏଟ୍ ମିଲିଟାରୀ ୱିଙ୍ଗସ୍, ଏଇଟା ହେବନି ପିଲାମାନେ, କାହିଁକି ୟୁଏନ୍ର ମିଲିଟାରୀ ୱିଙ୍ଗସ୍ ପାଇଁ ଗୋଟିଏ ପ୍ରୋଭିଜନ୍ ରହିଛି, କିନ୍ତୁ ଲିଗ୍ ଅଫ୍ ନେସନ୍ର କୌଣସି ନିଜସ୍ୱ ମିଲିଟାରୀ ନଥିଲା। ତେଣୁ ଲିଗ୍ ଅଫ୍ ନେସନ୍ ମଧ୍ୟ ପରେ ଫେଲର ହେବା ପାଇଁ ଦାୟୀ ହେଇଯାଇଛି। ଶାନ୍ତି ପ୍ରତିଷ୍ଠା କରିବା ପାଇଁ ସେ ଅନ୍ୟ ଦେଶ ଉପରେ ନିର୍ଭର କରୁଥିଲା। ତ ପିଲାମାନେ, ଏଇଠି 9 ନମ୍ବରର ଉତ୍ତରଟି ହେବ ଡି, ଯେଉଁଟାକି ଇଏ ଗୋଟିଏ ଅବଜେକ୍ଟିଭ ନୁହଁ। ତାପରେ ଆମେ ଦେଖିବା ପିଲାମାନେ 10 number. In which of the following article of League of Nations mention respect to territorial sovereignty and respect to political independence of all members? 10, 11, 12, 16. ୟୁଏନ୍ଓର କେତେ ନମ୍ବର ଧାରାରେ ଯେଉଁଟାକି ଲେଖାଯାଇଛି ସୋଭରେଣ୍ଟି, ପ୍ରତ୍ୟେକ ଦେଶ ସଭ୍ୟମାନେ ଅନ୍ୟ ଦେଶ ସଭ୍ୟମାନଙ୍କର ସାର୍ବଭୌମତ୍ୱକୁ ସମ୍ମାନ ଦେବେ, କେତେ ଧାରାରେ ଲେଖାଯାଇଛି? 10, 11, 12, ଏବଂ 16। 10 ନମ୍ବରର ଉତ୍ତରଟା ପିଲାମାନେ ହେବ ଏ, 10। ୟୁଏନ୍ର 10 ନମ୍ବର ଯେଉଁ ରହିଅଛି ଆର୍ଟିକଲ୍ସ, ସେ ଭିତରେ ଲେଖାଯାଇଛି ଯେ respect to territorial sovereignty and respect to political independence all members. ଯେତେ ସଭ୍ୟ ଅଛନ୍ତି ସମର ସାର୍ବଭୌମତ୍ୱ, ସୀମା ସାର୍ବଭୌମତ୍ୱ, ଭୂଖଣ୍ଡ ସାର୍ବଭୌମତ୍ୱ ଏବଂ ରାଜନୈତିକ ସାର୍ବଭୌମତ୍ୱକୁ ସମ୍ମାନ ଦେବେ ଉଭୟ ଦେଶ, ପ୍ରତ୍ୟେକ ଦେଶ ସଭ୍ୟମାନଙ୍କର। 10 ନମ୍ବର ଆର୍ଟିକଲରେ ଲେଖାଯାଇଛି। ବର୍ତ୍ତମାନ ଦେଖିବା ଆମେ 11 number. In which of the following article of League of Nations mention every dispute between nation can present in League of Nations? 10, 11, 12, 16. 11 number ପ୍ରଶ୍ନ କହୁଛି ଯେ ୟୁଏନ୍ର କେତେ ନମ୍ବର ଆର୍ଟିକଲରେ ଲେଖାଯାଇଛି, ଯଦି ଦେଶ ଦେଶ ଭିତରେ ବିବାଦ ହେଉଛି, ଯେକୌଣସି ବିବାଦକୁ ୟୁଏନ୍ଓର ଆଗରେ ଉପସ୍ଥାପନା କରାଯାଇପାରିବ ବା ବିବାଦର ଉପସ୍ଥାପନା ୟୁଏନ୍ଓରେ କରାଯିବା ବିଷୟ କେତେ ନମ୍ବର ଧାରାରେ ଲେଖାଯାଇଛି ବା ଆର୍ଟିକଲରେ ଲେଖାଯାଇଛି? 11ର ଉତ୍ତରଟି ପିଲାମାନେ ହେବ ସି, 12 ନମ୍ବର ଆର୍ଟିକଲରେ ୟୁଏନ୍ଓର ବର୍ଣ୍ଣନା କରାଯାଇଛି, ଏନି ଡିସ୍ପ୍ୟୁଟ୍, ଯଦି କିଛି ବିବାଦ ଉଠୁଛି ଗୋଟେ ଦେଶ ଦେଶ ଭିତରେ, ତାହେଲେ ତାକୁ ୟୁଏନ୍ଓ ଆଗକୁ ଅଣାଯାଇପାରିବ। ତାପରେ ଦେଖିବା ପିଲାମାନେ ଆମେ 12 ନମ୍ବର ପ୍ରଶ୍ନ। In which of the following article League of Nation mention if any nation attack to other nation, that count to attack to League of Nation and that war declare war against League of Nations? 10, 11, 12, 16. ତ ପିଲାମାନେ, 12 ନମ୍ବର ପ୍ରଶ୍ନ କହୁଛି ଯେ ୟୁଏନ୍ଓର କେଉଁ ଆର୍ଟିକେଲରେ ଲେଖାଗଲା, ଯଦି କୌଣସି ଦେଶ ୟୁଏନ୍ଓର ସଭ୍ୟ ଭିତରୁ ଗୋଟିଏ ଦେଶକୁ ଆକ୍ରମଣ କରୁଛି, ତାହାକୁ ସେହି ଆକ୍ରମଣକୁ ଧରି ଦିଆଯିବ ଯେ ଲିଗ୍ ଅଫ୍ ନେସନକୁ ଆକ୍ରମଣ କରୁଛି ବୋଲି, ସିଏ ସଭ୍ୟ ହେଉ କି ନନ୍ ସଭ୍ୟ ହେଉ? ଏହି ଧାରାଟା କେଉଁଥିରେ ଲେଖାଯାଇଛି? 12 ନମ୍ବରର ଉତ୍ତରଟା ପିଲାମାନେ ହେବ ଡି, 16। ଆର୍ଟିକଲ 16ରେ ଲେଖାଯାଇଛି ଯେ if any nation attack to other nations, that count to attack to League of Nations. ତାପରେ ଦେଖିବା ପିଲାମାନେ 13 ନମ୍ବର ପ୍ରଶ୍ନ କ'ଣ କହୁଛି। In which of the following article of League of Nations mentioned if any non-member state war with member state, that time League Nation fight with non-member nations? 17, 11, 12, 16. 13 ନମ୍ବରରେ ପ୍ରଶ୍ନରେ କହୁଛି, ଲିଗ୍ ଅଫ୍ ନେସନ୍ କେଉଁ ଆର୍ଟିକଲରେ ଲେଖାଯାଇଛି ଯେ ଯଦି କୌଣସି ନନ୍ ପରମାନେଣ୍ଟ ମେମ୍ବର ଆକ୍ରମଣ କରୁଛି ପରମାନେଣ୍ଟ ମେମ୍ବରକୁ ଲିଗ୍ ଅଫ୍ ନେସନ୍ର, ତାହେଲେ ଲିଗ୍ ଅଫ୍ ନେସନ୍ ସେଇ ନନ୍ ପରମାନେଣ୍ଟ ମେମ୍ବର ଉପରେ ଆକ୍ରମଣ ପାଇଁ ପ୍ରସ୍ତୁତ ହେବ ଯେକୌଣସି ମାଧ୍ୟମରେ। ତାର ଅର୍ଥ ପରମାନେଣ୍ଟ ମେମ୍ବର ଭିତରେ ବିବାଦ ହେଲେ ସମସ୍ୟା ତୁଟେଇବା ପାଇଁ ପ୍ରୟାସ କରିବ। ଯଦି କୌଣସି ଅଣସଭ୍ୟ ଗୋଟେ ସଭ୍ୟକୁ ଆକ୍ରମଣ କରୁଛି ଲିଗ୍ ଅଫ୍ ନେସନ୍ର, ତାହେଲେ ସେ ଅଣସଭ୍ୟ ଉପରେ ଦରକାର ହେଲେ ଆକ୍ରମଣ ପାଇଁ ପ୍ରସ୍ତୁତ ହେବ ଲିଗ୍ ଅଫ୍ ନେସନ୍। ତାପରେ ରହିଲା ପିଲାମାନେ ଦେଖିବା 14 number. Which of the following number of judges appointed in Permanent Court of International Justice? 14, 15, 16, 17. ତ ପିଲାମାନେ, ୟୁଏନ୍ଓ ତରଫରୁ ଯେଉଁ International Court, Permanent Court of International Justice ପ୍ରତିଷ୍ଠା କରାଯାଇଛି, ଅନ୍ତର୍ଜାତୀୟ ନ୍ୟାୟାଳୟ, ସେ ଭିତରେ କେତେଟା ଜଜ୍ ନିଯୁକ୍ତି ହେଉଛନ୍ତି ସବୁ ବିବାଦର ଶୁଣାଣି ପାଇଁ? 14 ଜଣ, 15 ଜଣ, 16 ଜଣ, 17 ଜଣ। ତ ପିଲାମାନେ, 14 ନମ୍ବରର ଉତ୍ତରଟା ହେବ ବି, 15 ଜଣ, 15। 15 ଜଣ ଜଜେସ୍ ଆପଏଣ୍ଟମେଣ୍ଟ ହେଉଛନ୍ତି ପରମାନେଣ୍ଟ କୋର୍ଟ ଅଫ୍ ଇଣ୍ଟରନ୍ୟାସନାଲ ଜଷ୍ଟିସରେ। ତାପରେ ଆମେ ଦେଖିବା ପିଲାମାନେ 15 ନମ୍ବର ପ୍ରଶ୍ନ। The judges of Permanent Court of International Justice appointed for how many years? 9, 10, 11, 12. ଯେଉଁ ଜଜ୍ ଗୁଡ଼ିକ ନିଯୁକ୍ତି ହେଉଥିଲେ ପରମାନେଣ୍ଟ କୋର୍ଟ ଅଫ୍ ଇଣ୍ଟରନ୍ୟାସନାଲ ଜଷ୍ଟିସରେ, ସେଇମାନେ କେତେ ବର୍ଷ କାର୍ଯ୍ୟ ସେଇଠି କରୁଥିଲେ? ତାଙ୍କର କାର୍ଯ୍ୟକାଳଟା କେତେ ବର୍ଷ ଥିଲା? 9 ବର୍ଷ, 10 ବର୍ଷ, 11 ବର୍ଷ, 12 ବର୍ଷ। ତ ପିଲାମାନେ, ଏଠି 15 ନମ୍ବରର ଉତ୍ତରଟା ହେବ ଏ, 9 ବର୍ଷ। 9 ବର୍ଷ ମାନେ ଯଦି ଥରେ କୌଣସି ଜଜ୍ ନିଯୁକ୍ତି ହେଉଥିଲେ ଯେ ପରମାନେଣ୍ଟ କୋର୍ଟ ଅଫ୍ ଇଣ୍ଟରନ୍ୟାସନାଲ ଜଷ୍ଟିସରେ, ସେ 9 ବର୍ଷ ପର୍ଯ୍ୟନ୍ତ ନ୍ୟାୟପାଳ ଭାବରେ କାର୍ଯ୍ୟ କରୁଥିଲେ ଆଉ ସେମାନଙ୍କୁ କେହି ବାହାର କରିପାରୁନଥିଲା। ପିଲାମାନେ, ଥରେ ଯଦି ସେମାନେ ଜଜ୍ ଭାବରେ ନିଯୁକ୍ତି ହେଲେ, ସେମାନଙ୍କୁ ଆଉ କେହି ବି ସେଇଠୁ ଡିପ୍ଲଏଡ୍ କରିପାରିବ ନାହିଁ। ତାପରେ ଦେଖିବା ପିଲାମାନେ, 16 ନମ୍ବର ପ୍ରଶ୍ନ। In which year League of Nation solved Eupen and Malmedy problem? ଏହି ଯେଉଁ ୟୁପେନ୍ ଆଉ ମାଲମେଡି ପ୍ରୋବ୍ଲେମ୍ ପିଲାମାନେ, ଇଏ ଗୋଟେ ସମସ୍ୟା ରହିଥିଲା, ଯାହାକି ୟୁଏନ୍ଓ ତାକୁ ସଲ୍ଭ କରିଥିଲା। ଏହା ହେଉଛି ଗୋଟେ ବଡ଼ ସମସ୍ୟା, ଯାହାକି ଜର୍ମାନୀ ଦାବି କରିଥିଲା ଏହି ସମସ୍ୟା ପାଇଁ, କାହିଁକି ବେଲଜିୟମକୁ ଏହି ଦୁଇଟି ଅଞ୍ଚଳ ୟୁପେନ୍ ଆଉ ମାଲମେଡି ଦିଆଯାଇଥିଲା ଯୁଦ୍ଧ ସମାପ୍ତି ପରେ ଜର୍ମାନୀର। ଏହି ବିଷୟ ଜର୍ମାନୀ ନେଇକି ଲିଗ୍ ଅଫ୍ ନେସନରେ କହିଥିଲା। ସେଇଟା କେଉଁ ମସିହାରେ ଏ ସମସ୍ୟାକୁ ସମାଧାନ କରିଥିଲା ଲିଗ୍ ଅଫ୍ ନେସନ୍? ଏହା ଗୋଟିଏ ତାର ସଫଳତା। 1919, 1920, 1921, 1922। ତ ପିଲାମାନେ, ଏଇଠି ଉତ୍ତରଟି ହେବ 16ର ବି, 1920। 1920 ମସିହାରେ ଏବଂ 1921 ମସିହାରେ ଜାତିସଂଘର ପରିଷଦ ଆଗରେ ଜର୍ମାନୀ ଦାବି କରିଥିଲା ଯେ ୟୁପେନ୍ ଓ ମାଲମେଡି ଏ ଦୁଇଟା ସ୍ଥାନ ଯେଉଁ ବେଲଜିୟମକୁ ଦିଆଯାଇଛି, ସେଗୁଡ଼ିକ ପ୍ରକୃତରେ ଦେବା କଥା ନୁହଁ। କିନ୍ତୁ ଲିଗ୍ ଅଫ୍ ନେସନ୍ ଏହି ନ୍ୟାୟ କାର୍ଯ୍ୟକୁ, ଏହି ସମସ୍ୟାକୁ ସମାଧାନ କରିବାକୁ ଚେଷ୍ଟା କରିଥିଲା। ଶେଷରେ ଏହା ବେଲଜିୟମ ସପକ୍ଷରେ ଯାଇଥିଲା ଆଉ ଜର୍ମାନ ମଧ୍ୟ ଏହାକୁ ମାନିଥିଲା। ଏହା ହେଉଛି ଗୋଟେ ସଫଳ କାର୍ଯ୍ୟାନୁଷ୍ଠାନ, ଯେଉଁଟାକି ଏଚିଭମେଣ୍ଟ କୁହାଯିବ ଲିଗ୍ ଅଫ୍ ନେସନ୍। ତାପରେ ଆମେ ଦେଖିବା ପିଲାମାନେ, 17 ନମ୍ବର ପ୍ରଶ୍ନ। In which of the year League of Nation solve the problem of England and France and declared Tunis and Morocco Declaration? 1919, 1920, 1921, 1922। ତ ପିଲାମାନେ, ଇଂଲଣ୍ଡ ଆଉ ଫ୍ରାନ୍ସ ମଧ୍ୟରେ ବିବାଦ ଦେଖାଯାଇଥିଲା 1921 ମସିହାରେ, ଯେଉଁଟାରେ କି ଫ୍ରାନ୍ସ ସରକାର ଟ୍ୟୁନିସ୍ ଆଉ ମରକୋକରେ ଆଦେଶନାମା ଜାରି କଲେ ଯେ ଫ୍ରାନ୍ସ ଦେଶରେ କିମ୍ବା ଫରାସୀ ଉପନିବେଶ ଗୁଡ଼ିକରେ ଜନ୍ମ ଲାଭ କରିଥିବା ବ୍ୟକ୍ତିମାନେ ଫ୍ରାନ୍ସର ନାଗରିକତା ପାଇବେ। କଲୋନୀର ଯେଉଁମାନେ ଜନ୍ମ ହେବେ, ଫ୍ରାନ୍ସ ଅଧୀନରେ ଯେଉଁ କଲୋନୀ ଗୁଡ଼ିକ ରହିଛି, ସେଗୁଡ଼ିକରେ ଯେଉଁମାନେ ଜନ୍ମ ହେବେ, ଫ୍ରାନ୍ସର ନାଗରିକତା ସେମାନଙ୍କୁ ଦେବ। କଲୋନୀରେ ଯେତେବେଳେ ସିଟିଜେନସିପ୍ ପାଇଁ ପ୍ରୟାସ କଲା ଫ୍ରାନ୍ସ, ଇଂଲଣ୍ଡ ତାକୁ ବିରୋଧ କରିକି ଜାତିସଂଘରେ ସ୍ଥାପନ କରିଥିଲା ବିଷୟଟିକୁ। ଏହି ଭିତରେ ଲିଗ୍ ଅଫ୍ ନେସନ୍ ପ୍ରବେଶ କରିଥିଲା, ସମସ୍ୟା ସମାଧାନ କରିଥିଲା ଏବଂ ଉଭୟ ଆପୋଷ ଆଲୋଚନାରେ ମଧ୍ୟ ଏ ସମସ୍ୟା ସମାଧାନ ହେଇଥିଲା। ଏହା ମଧ୍ୟ ଗୋଟେ ଲିଗ୍ ଅଫ୍ ନେସନ୍ର ଆଚିଭମେଣ୍ଟ। ଏବଂ ଶେଷରେ ଗୋଟିଏ ଯେଉଁ ଡିକ୍ଲାରେସନ୍ କରିଥିଲା, ତାକୁ କୁହାଗଲା ତୁନିସ୍ ଆଣ୍ଡ ମରକୋକୋ ଡିକ୍ଲାରେସନ୍, ଯେଉଁ ନିୟମ ଗୁଡ଼ିକ କିଏ କ'ଣ ମାନିବ। ତାପରେ ହେଲା ପିଲାମାନେ 18। In which of the year League of Nations solved the Corfu incident of Greece and Italy? Greece ଆଉ ଇଟାଲୀ ଭିତରେ ଯେଉଁ କର୍ଫ୍ୟୁ ଇନସିଡେଣ୍ଟ ଘଟଣା ଘଟିଥିଲା, ତାର ବି ସମାଧାନ କରିଥିଲା ଲିଗ୍ ଅଫ୍ ନେସନ୍। କେବେ? 1923, 1924, 1925, 1926। ଇଟାଲୀ ଆଉ କର୍ଫ୍ୟୁ ମାନେ ଗ୍ରୀସ୍ ଭିତରର ବିବାଦ ପିଲାମାନେ, ଏଇଟା ହେଇଥିଲା ପ୍ରକୃତରେ ଇଟାଲୀର କେତେଜଣ ସାମରିକ କର୍ମଚାରୀଙ୍କୁ ଗ୍ରୀକ୍ ମାନେ ହତ୍ୟା କରିଥିଲେ। ଏହାପରେ ଏହି ବିବାଦ ଆସିଥିଲା। କିନ୍ତୁ ସେ ଯାହା ହଉ, ଯେଉଁକି ଇଟାଲୀ ସରକାର କର୍ଫ୍ୟୁ ଦ୍ୱୀପକୁ ଅଧିକାର କରିନେଇଥିଲେ, କିନ୍ତୁ ସେ ସମସ୍ୟାକୁ ସମାଧାନ କରିଥିଲା ଲିଗ୍ ଅଫ୍ ନେସନ୍ସ। ଏହା ମଧ୍ୟ ତାର ଗୋଟିଏ ଆଚିଭମେଣ୍ଟ ପିଲାମାନେ। ଏଇଟା ପିଲାମାନେ ମସିହାଟା ପଚାରିଛି ଏଇଠି। ମସିହାଟା 19 ନମ୍ବର ହେବ ପିଲାମାନେ, 1923।
ମାନେ ବି। 19 ନମ୍ବରର, ସରି, ହଁ, 19 ନମ୍ବରର ଉତ୍ତର ପିଲାମାନେ ହେବ 1923ର ସମସ୍ୟା ହେଉଛି ସମାଧାନ ବା ସମାଧାନ ହେଇଥିଲା 1924ରେ, କିନ୍ତୁ 23ରେ ବିବାଦ ହେଇଥିଲା। ତ ସମାଧାନଟାକୁ ଆମେ ନେବା ଉତ୍ତରରେ 19ର ସି କରିଦେବା, 1924ରେ। ଏଇଟା ଗୋଟେ ଲିଗ୍ ଅଫ୍ ନେସନ୍ର ଗୋଟେ ଆଚିଭମେଣ୍ଟ। ତାପରେ ପିଲାମାନେ ହେଉଛି 20 ନମ୍ବର ପ୍ରଶ୍ନ। In which year the League of Nations solved the dispute between Bolivia and Paraguay, but Paraguay threat to out from the League of Nations membership? 1924, 1925, 1927, 1928. ତ ପିଲାମାନେ, କେଉଁ ମସିହାରେ ଲିଗ୍ ଅଫ୍ ନେସନ୍ ବୋଲିଭିଆ ଓ ପାରାଗୁଏ ମଧ୍ୟରେ ଦେଖାଦେଇଥିବା ବିବାଦର ସମାଧାନ କରିଥିଲା ଏବଂ ସେହି ସମାଧାନ ସମୟରେ ପାରାଗୁଏ ମଧ୍ୟ ଲିଗ୍ ଅଫ୍ ନେସନ୍ରୁ ବାହାରି ଯିବା ପାଇଁ ଧମକ ଦେଇଥିଲା? ତ ପିଲାମାନେ, ଏଇଟା ହେଉଛି ପିଲାମାନେ ଉତ୍ତରଟି, 20ର ଉତ୍ତରଟି ହେବ ପିଲାମାନେ ଡି, 1928 ମସିହାରେ ଏ ସମସ୍ୟା ହେଇଥିଲା। ଆକୁ ମଧ୍ୟ ସମାଧାନ କରିଥିଲା ଲିଗ୍ ଅଫ୍ ନେସନ୍। ଏହା ଗୋଟେ ଆଚିଭମେଣ୍ଟ ପିଲାମାନେ। ଲିଗ୍ ଅଫ୍ ନେସନ୍ ଯେତେବେଳେ ପ୍ରତିଷ୍ଠା ହେଇଥିଲା, ସିଏ ତାର କେତେକ ଯେଉଁ ସଫଳତା କାର୍ଯ୍ୟ କରିଥିଲା, ସେ ଭିତରେ ଏସବୁ ଆସୁଛି। ବୋଲିଭିଆ ଆଣ୍ଡ ପାରାଗୁଏ ସମସ୍ୟା ମଧ୍ୟ ଗୋଟିଏ ଲିଗ୍ ଅଫ୍ ନେସନ୍ର ଆଚିଭମେଣ୍ଟ। ତ ପିଲାମାନେ, ମୁଁ ଆଶା କରୁଛି ମୋର ଏହି ଆଲୋଚନା ଆପଣମାନଙ୍କର ଆଗାମୀ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ସହାୟକ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତ ପ୍ରତିଯୋଗିତାମୂଳକ ଗ୍ରୁପ୍ ଛାତ୍ରଛାତ୍ରୀଙ୍କର ଉଦ୍ଦେଶ୍ୟରେ ସେୟାର କରନ୍ତୁ। ବନ୍ଦେ ମାତରମ୍।